ବିଜେଡି ଟିକେଟ୍ ଆଶାୟୀ ବରୀ ମାଟିର ଝିଅ ସୁନନ୍ଦା ପତି ଆଜି ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଝାଲପଡ଼ା ପଞ୍ଚାୟତର ବିଭିନ୍ନ ୱାର୍ଡରେ ବୁଲି ଲୋକମାନଙ୍କୁ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ବିଷୟରେ ସଚେତନ କରିବା ସହ ଘରେ ଘରେ ଶଙ୍ଖକୁ ପ୍ରସାରିତ କରିଥିଲେ। ପରେ ପରେ ପଞ୍ଚାୟତର ନୀଳକଣ୍ଠପୁର ଗ୍ରାମରେ ମହିଳାମାନଙ୍କ ସହ ଆଲୋଚନା କରିଥିଲେ ଓ ଏକ ରାଲି ମାଧ୍ୟମରେ ନବୀନ ପଟ୍ଟନାୟକ ଜିନ୍ଦାବାଦ ସ୍ଲୋଗାନରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ନୀଳକଣ୍ଠେଶ୍ୱର ଦେବଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଯୋଗଦେଇଥିବା ମହିଳାମାନେ ମଧ୍ୟ ଚଳିତ ଥର ପାଇଁ ଶ୍ରୀମତୀ ପତିଙ୍କୁ ବରୀ ବିଜେଡି ପକ୍ଷରୁ ସୁଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଥିଲେ।
ମ୍ୟାଡ଼ାମ୍, ଆପଣ ଆଜି ଝାଲପଡ଼ା ପଞ୍ଚାୟତ ବିଭିନ୍ନ ଅଞ୍ଚଳ ବୁଲି ଆଜି ନୀଳକଣ୍ଠପୁରରେ ପହଞ୍ଚନ୍ତି। ନୀଳକଣ୍ଠପୁରରେ ବହୁତ ମାଆମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି, ସେ ବିଷୟ ଟିକେ କ'ଣ କୁହନ୍ତୁ।
ଆଜି ଓଡ଼ିଆ ନବବର୍ଷ, ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀର ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ମୋର ପ୍ରଣାମ ଆଉ ମୋର ସମସ୍ତଙ୍କ ଛୋଟମାନଙ୍କୁ ମୋର ଶୁଭେଚ୍ଛା। ଆଜି ମୁଁ ଆସିଥିଲି ଘରେ ଘରେ ଶଙ୍ଖର ଯେଉଁ କାର୍ଯ୍ୟକ୍ରମ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶର ଧାରା, ଯେଉଁ ବିକାଶୋନ୍ମୁଖୀ ଯୋଜନା, ଯେଉଁ ଲୋକାଭିମୁଖୀ ଯୋଜନା, ତାକୁ ମୁଁ ଘରେ ଘରେ ପହଞ୍ଚାଇବା ପାଇଁ ସମସ୍ତ ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି। ଝାଲପଡ଼ା ପଞ୍ଚାୟତର କାକୁଡ଼ିକୁଦଠାରେ ଆମେ ସମସ୍ତେ ଆଜି ଏକତ୍ରିତ। ସମସ୍ତ ମହିଳାମାନଙ୍କ ଠାରୁ ମୁଁ ଆଜି
ଆଜି ଏଇ ପଞ୍ଚାୟତ ଛଡ଼ା ଆପଣ ଆଉ କେଉଁ କେଉଁ ସ୍ଥାନ ବୁଲିଛନ୍ତି?
ରୁଦ୍ରପୁର ଯାଇଥିଲୁ ଆଉ ସୁଜନପୁର ଯାଇଥିଲୁ ଆଉ ଅନ୍ୟାନ୍ୟ ସବୁ ପଞ୍ଚାୟତ ସବୁ ରହିଛି। ତା ଭିତରୁ ଏଠି କାକୁଡ଼ିକୁଦ ବର୍ତ୍ତମାନ ଏଇଠି ଆମେ ରହିଛୁ। ସମସ୍ତ ମହିଳାମାନେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ସବୁ, ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ 60,000 ମହିଳାରୁ ଯେଉଁ 70 ଲକ୍ଷ ମହିଳା ଆଜି ଯେଉଁ ରହିଛନ୍ତି, ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିଛନ୍ତି ମିଶନ ଶକ୍ତି ଜରିଆରେ, ତାହା ସେମାନେ ସବୁ ଆଜି ପରିପ୍ରକାଶ ହେଇଛି। ସବୁ ମହିଳାମାନେ ଆଜି ଉତ୍ସାହିତ, ମୁଖ୍ୟମନ୍ତ୍ରୀ ଏତେ ଭଲ ପାଉଛନ୍ତି, ଭାବୁଛନ୍ତି ସେ ହିଁ ଆମର ଶ୍ରେଷ୍ଠ ନେତୃତ୍ୱ, ଯିଏକି ଆମେ ସବୁ ଆଜି ମଙ୍ଗଳାଙ୍କ ପାଖରେ, ଆଜି ତାରିଣୀଙ୍କ ପାଖରେ ସମସ୍ତେ ଜଣେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଜୟଯୁକ୍ତ ହେଇ ଆସନ୍ତୁ, ଆମ ଓଡ଼ିଶା ଆହୁରି ଆଗକୁ ଯାଉ ଏବଂ ସୁବର୍ଣ୍ଣ ଓଡ଼ିଶା ଯେମିତି ପରିଣତ ହେଇଛି ତା ଆହୁରି ବିକାଶୋନ୍ମୁଖୀ ଧାରା ତା ନିଶ୍ଚିତ ଭାବରେ ଆଗକୁ ଯାଉ। ସେଥିପାଇଁ ସମସ୍ତ ମହିଳା ଆଜି ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଗୋଟିଏ ସ୍ୱରରେ କହିଛନ୍ତି, ନବୀନ ପଟ୍ଟନାୟକ ଜିନ୍ଦାବାଦ ଏବଂ ସେ ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମ୍ୟାଡ଼ାମ୍, ଆପଣ ଏଇ ଯେଉଁ ବିଶେଷ କରି ଆମେ ଦେଖୁଛୁ ମହିଳାମାନଙ୍କୁ ନେଇକି ବିଭିନ୍ନ ରାଲି କରୁଛନ୍ତି।
ଶଙ୍ଖ ଚିହ୍ନ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏହାର ମୁଖ୍ୟ କ'ଣ ରହିବ? ଯେଉଁ ମହିଳାମାନଙ୍କୁ ନେଇକି ଯାଉଛନ୍ତି, କ'ଣ ଲକ୍ଷ୍ୟ ରହିଛି?
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ welcome, ନବୀନ ପଟ୍ଟନାୟକ welcome, ସୁନନ୍ଦା ପତି welcome, ସୁନନ୍ଦା ପତି welcome. ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଆଦର୍ଶର ଅନୁପ୍ରାଣିତ। ଦୀର୍ଘ 85 ମସିହାରୁ ଯେତେବେଳେ ଆରମ୍ଭ ହେଲା ଆମର ବିଜୁ ଜନତା ଦଳ, ସେତେବେଳରୁ ମୁଁ ଏଥିରେ କାର୍ଯ୍ୟରତ। ମୁଁ ମହିଳାମାନଙ୍କୁ ଭଲ ପାଏ। ମୋର ନିର୍ବାଚନ ମଣ୍ଡଳୀ ବରୀ ନିର୍ବାଚନ ମଣ୍ଡଳୀ, ମୁଁ ସମସ୍ତଙ୍କ ସହିତ ଜଡ଼ିତ। ବହୁତ କାମ ବି କରିଛି, ସୋସିଆଲ ୱାର୍କ। ଆମର ସ୍ପେଶାଲ ସ୍କୁଲ କରିଛୁ, ପାଗଳା ସ୍କୁଲ, ଯେଉଁଟାକି ସିପି ଏମ୍ଆର୍ ସବୁ ପିଲାମାନଙ୍କୁ ଡେଲି ଡେଲି ତାଙ୍କୁ ସେବା ଦେଇପାରୁଛୁ ଶିକ୍ଷା ମାଧ୍ୟମରେ। ଆଇଟିଆଇ କରିଛୁ, ମାଗଣା ବାଳାଶ୍ରମରୁ ଆଣିକି ପିଲାଙ୍କୁ ମାଗଣାରେ ଶିକ୍ଷା ଦେଉଛୁ ଯେ ବିଭିନ୍ନ ରକମର କଥା। ତାପରେ ଅନ୍ୟାନ୍ୟ ମହିଳାମାନଙ୍କ ସହିତ ମୁଁ ଡେଲି ତାଙ୍କ ସହିତ ମିଶିଥାଏ। ତାଙ୍କ ସହିତ ନାନାଦି ପ୍ରକାର ମୁଖ୍ୟମନ୍ତ୍ରୀଙ୍କର ସବୁ ଯାହା ଲୋକାଭିମୁଖୀ ଯୋଜନା, ତାକୁ ସେମାନଙ୍କ ପାଖରେ ଆଲୋଚନା କରିଥାଏ। ଆଜି ଘର ଘର ଶଙ୍ଖ ମାଧ୍ୟମରେ ମୁଁ ସେମାନଙ୍କ ପାଖରେ ଆସି ଆଲୋଚନା କରିଛି, କେମିତି ଆଗକୁ ଆମର ମୁଖ୍ୟମନ୍ତ୍ରୀ ଆହୁରି କେମିତି ଭଲ କାମ କରିବେ ଏବଂ ତାଙ୍କ ହାତ ମୁଠା ଟାଣ କରିବା, ତାକୁ ଷଷ୍ଠ ଥର ପାଇଁ ନିର୍ବାଚିତ କରିବା ପାଇଁ ଆଜି ମହିଳାମାନଙ୍କ ପାଖରେ ମୁଁ ଦାବିଦାର। ଆଉ ତାଙ୍କ ପାଖରେ ଆସି ମୁଁ ଦୀର୍ଘ 3 ଘଣ୍ଟା ହେଲାଣି ଆଲୋଚନା କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ଏକଜୁଟ ହେଇ ଆଉ ଥରେ ଭୋଟ ଦେବା, ନିଶ୍ଚିତ ଷଷ୍ଠ ଥର ପାଇଁ ସେ ନିର୍ବାଚିତ ହେଇ ଆସିବେ। ଆଉ ମୋର ମୁଖ୍ୟ ପ୍ରସଙ୍ଗ ହେଉଛି, ମୋତେ ଏଇ ମହିଳାମାନେ କହୁଛନ୍ତି ଆପଣଙ୍କ ଭଳିଆ ଜଣେ ନେତୃତ୍ୱ ଆମର ଆବଶ୍ୟକ। ଆଉ ଏମିତି ତ ସମସ୍ତେ ନେତା ନେତ୍ରୀ ସମସ୍ତେ ଅଛନ୍ତି, ଭଲ କାମ କରିଛନ୍ତି, ତାଙ୍କର ବି ଭଲ ଇଏ ଅଛି, ଆହୁରି ଅନେକ କାମ ବାକି ରହିଛି। ତେଣୁ ସେ ଚାହୁଁଛନ୍ତି ଏଇଭଳି ନେତୃତ୍ୱ ଆମର ଆସିଲେ ଆମ ସହିତ ମିଶିପାରିବେ, ଆମକୁ ଭଲ ପାଇପାରିବେ ଏବଂ କାମର ଆହୁରି ଆଗକୁ ଟିକେ ବିକାଶମୁଖୀ ଧାରା ତାହା ଆଉ ଟିକେ ବିକଶିତ ହେଇପାରିବ।
ଟିକେଟ ଏଥର ଦିଆଯାଉ।
ଏଇଥର ସୁନନ୍ଦା ପତିକୁ ଟିକଟ ଦିଆଯାଉ।
ଟିକେଟ ଦିଆଯାଉ କହୁନା।
ଟିକେଟ ଦିଆଯାଉ।
ହଁ, ଜୋର କୁହ।
ଏଥର ସୁନନ୍ଦା ପତିକି ଟିକେଟ ଦିଆଯାଉ।
ସତ୍ୟଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।